ଦାମିନୀ କହିଗଲା ଏ ଘରର ସବୁ କାମ ସିଏ କରୁଛି। ଦିଦି କହିଗଲେ ଏ ଘରର ସବୁ କାମ ସିଏ କରୁଛି। ତାମାନେ ଦାମିନୀ, ଦାମିନୀ।
ମୋ କାମ ନଥିଲା ପର୍ଯ୍ୟନ୍ତ ମୁଁ କାହା କଥା ବି ଶୁଣିବି।
କିଛି ଶୁଣିବିନି, କିଛି ମାନିବିନି। ଆଉ ଯେତେ କହିଲେ ବି ତୋ ଘରେ ମୁଁ ଜମା ରହିବିନି। ଆସୁଛି ଲୋ ଭଉଣୀ, ତୋ ସହିତ ବୋଧେ ଏଇଟା ମୋର ଶେଷ ଦେଖା। ଚାଲିଲି।
ଭାଇ, ଟିକେ ଶୁଣିଯାଅ ଭାଇ।
ବୁଝିଲ ଭେଣେଇ ଭାଇ, ଭାବିଥିଲି ତମ ଘରେ ସାରା ଜୀବନ ରହିବିନି, ହେଲେ ଆଉ ଗୋଟେ ମିନିଟ ବି ରହିପାରିବି।
ହେଲେ ତମର ଅସୁବିଧା କ'ଣ ହେଲା? ମୁଁ କିଛି ବୁଝିପାରୁନି।
କାହିଁକି ରହିବିନି ପଚାରିଲେ ମୁଁ କିଛି କହିପାରିବିନି। ଏଇ ବୋଧେ ତମ ସହିତ ମୋର ଶେଷ ଦେଖା। ଆସୁଛି, ଜୁହାର।
ଏଇ, ତମେ କଣ ତାକୁ ଜୁହାର ହଉଛ? ନାଇଁ, ତମେ କଣ ତାକୁ ଜୁହାର ହଉଛ? ଆଁ, ତମଠାରୁ ବା ସେ ବୟସରେ ସାନ।
ହଉ, ଭୁଲ ହେଇଗଲା, ଭୁଲ ହେଇଗଲା, ନହେଲେ ଗୋଡ଼ ଧରିକି କ୍ଷମା ମାଗି ଦଉଛି।
ଏଇ, ତମେ କଣ କ୍ଷମା ମାଗୁଛ? ନାଇଁ, ତମେ କଣ କ୍ଷମା ମାଗୁଛ? ସେ ବା ତମର ସାନ ଭେଣେଇ।
ହଉ, ନହେଲେ ଭୁଲ ହେଇଗଲା, ନହେଲେ ହାତ ଧରିକି କ୍ଷମା ମାଗି ଦଉଛି।
ହେ ଭଗବାନ, ଏ ତ ହାତ ଧରି କ୍ଷମା ମାଗୁଛ କଣ? ନାଇଁ, କ୍ଷମା ମାଗୁଛ କଣ? ତମେ ତାଙ୍କଠାରୁ ବୟସରେ ବଡ଼।
ମୁଁ କିଛି କହିପାରିବିନି, ତୁ ଥା, ମୁଁ ଯାଉଛି ଋଷି।
ଏଇ, ତମେ ଯୁଆଡ଼େ ଯିବ ମତେ ସାଙ୍ଗରେ ନେଇକି ଯିବ।
ଆରେ ମୁଁ ବୁଝିପାରୁନି, ତମେ ମାନେ ତ ଏଇଠି ରହିବା ପାଇଁ ଆସିଥିଲ, ହେଲେ ଏମିତି ହଠାତ୍ ପଳେଇ ଯାଉଛ।
କିଛି କହିବିନି କି କିଛି ଶୁଣିବିନି।
ଓହୋ, ସେ ବାଜେ କଥା ଟିକେ ବନ୍ଦ କର, ସେ ପାଗଳାମି ବନ୍ଦ କର। ଇଏ ହଉଛନ୍ତି ତମ ସାନ ଭଉଣୀ, ଆଉ ଏଇ ଘର ହଉଛି ତମ ସାନ ଭଉଣୀର। ହେଲା, ଯାହା କହିବା କଥା ଆଙ୍କୁ ଖୋଲି ଖୋଲି କହିଦିଅ, ନହେଲେ ତାଙ୍କର ମଙ୍ଗଳ ହବ।
ଆରେ ସତ ତ, ତୁ ଯାହା କହିଲୁ ସବୁ ସତ କଥା କହିଲୁ। ହେଲେ ଭେଣେଇ ଭାଇ, ତମ ଘରେ ଯୋଉ ଲେଡିସଟା ରହୁଛି ଆଉ ତମ ବଡ଼ ଭାଇ ଯୋଉ ଶିବାନୀ ଶିବାନୀ ବୋଲି କହୁଛନ୍ତି, ପ୍ରକୃତରେ ସିଏ ତମର କିଏ?
ସିଏ ମୋ ଭଉଣୀ।
ନା, ମୋ କହିବା କଥା, ସେ ତମ ଘର ସହିତ ତାର ସମ୍ପର୍କଟା କ'ଣ?
ସିଏ ଆମର ଭଉଣୀ।
ନା, ମୁଁ କହିବା କଥା ହେଲା ତମ ନିଜ ଭଉଣୀ ନା ଧର୍ମ ଭଉଣୀ?
ନିଜ ଭଉଣୀ ତ ନୁହଁ, ମୋ ବଡ଼ ଭାଇ ତାକୁ ଆଣିକିରି ରଖିଛନ୍ତି ଭଉଣୀ ହିସାବରେ, ସେ ଭଉଣୀ।
ଦେଖିଲୁ, ଦେଖିଲୁ ପଞ୍ଚଭୁଜା, ଦେଖ ଦେଖ ଦେଖ।
ହେଇଠି ଭେଣେଇ ବାବୁ, ଯାହା କରିବା କଥା ଆଗେ କର, ନହେଲେ ସେ ଟୋକିଟା ଯେମିତି ଟୋକାଙ୍କୁ ପଟେଇବାରେ ମାଷ୍ଟର। ଏଇ ଦେଖୁନ ଦାମିନୀର ଦେଢ଼ଶୁରକୁ ପଟେଇକି ଘରକୁ ଏମିତି ଆସିକି ରହିଛି।
ଆରେ ଆପଣମାନଙ୍କ କଥା ମୁଁ କିଛି ବୁଝିପାରୁନି।
ଓହୋ, ହେଇଠି ତମେ ତାକୁ ଟିକେ ବୁଝେଇକି କହିଲ, ସେ କିଛି ବୁଝି ପାରୁନାହାନ୍ତି।
କିଛି ବୁଝିପାରୁନ? ଲେଡି ଗୋଡ଼ଟା ଯେତେବେଳେ କଉଣିକି ବୋହିବ ସେତେବେଳେ ତମେ ଠିକ ବୁଝିପାରିବ।
ମାନେ? ମାନେ?
ଆଉ ତମ ଘରୁ ଯେତେବେଳେ କଳା କନା ବୁଲେଇ ଚାଲିଯିବ ସେତେବେଳେ ଠିକ ବୁଝିବ।
ହେଇଠି ଭେଣେଇ ବାବୁ, ବେଳ ଥାଉ ଥାଉ ସାବଧାନ ହେଇଯାଅ, ନହେଲେ କଣ ନାହିଁ କଣ ହେଇପାରେ।
ରୁଦ୍ର, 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 ସେଦିନ ସିନା କଥାଟାକୁ ଲୁଚେଇଦେଲି, ହେଲେ ଆଜି କେମିତି କହିବି ମୁଁ ବି ଜାଣିପାରୁନି।
କଣ ହେଇଛି ଲୋ ଦାମିନୀ?
ଭାଉଜ, ସେଦିନ ଯଦି କଥାଟା କହିଦେଇଥାନ୍ତି ତାହେଲେ ଆଜି ଏତେ ବଡ଼ ଦୁର୍ଘଟଣାଟା ଘଟି ନଥାନ୍ତା।
ଓହୋ ଦାମିନୀ, ସବୁବେଳେ ସତ କହିବାରେ ଅସୁବିଧା କ'ଣ?
ସତ ଶୁଣିବ ତ? ତାହେଲେ ଶୁଣ, ତମେ ଯୋଉ ମତେ ଲକ୍ଷ ଟଙ୍କା ଦେଇଥିଲ ମୁଁ ତାକୁ ଗଡରେଜରେ ରଖିଥିଲି, ହେଲେ ଆଜି ଦେଖିଲ ସେ ଗଡରେଜରେ ଲକ୍ଷେ ଟଙ୍କା ନାହିଁ।
ବୁଝିଲୁ ଦଶଭୁଜା, ମୁଁ କ'ଣ ଠିକ କହୁଥିଲି ନା? କହ, ଏ କଥାଟା ସତ ନା ମିଛ କହ।
ହଁ,
ରୁଦ୍ର, ଜାଣିଛ ମୋ ଯୋଉ ରାନୀ ହାର ମୁଁ ତାକୁ ଖୋଲିକି ଡ୍ରେସିଂ ଟେବୁଲ ଉପରେ ରଖିଥିଲି, ହେଲେ ଏବେ ଦେଖିଲା ବେଳୁ ସେ ଡ୍ରେସିଂ ଟେବୁଲ ଉପରେ ଏବେ ରାନୀ ହାରଟା ନାହିଁ।
ହେଇଠି ସମସ୍ତେ କହିବେ ସେ ଡ୍ରେସିଂ ଟେବୁଲ ଯୋଉ ସୁନା ହାରଟା ଥିଲା ଆମେ ଚୋରି କରିଛେ ବୋଲି। ଥାଉ ଥାଉ, ଆମର ଏଠି ରହିବା କିଛି ଦରକାର ନାହିଁ। ଚାଲ ଚାଲ, ଆମେ ଘରୁ ପଳେଇବା, ଚାଲ।
କିନ୍ତୁ ମୁଁ ବୁଝିପାରୁନି ଏ ଘରେ ଏସବୁ ଚୋରି କରୁଛି କିଏ?
ଆରେ ଚୋରି କରୁଛି କିଏ କ'ଣ, ତୁ ତ ଝିଅ ପିଲାଟା କିଛି ଜାଣିପାରିବୁନି। ହେଲେ ପ୍ରକୃତ ଚୋର କିଏ ମୋ ଭେଣେଇ ଭାଇ ଠିକ ଜାଣି ସାରିଲେଣି, କାହିଁକି ନା ମୋ ଭେଣେଇ ଭାଇଙ୍କର ଇଞ୍ଜିନିୟର ମୁଣ୍ଡ ନା, ସେଇଥିପାଇଁ। ଆଉ
କିନ୍ତୁ ଭାଇ, ତମେ ଯିବ କୁଆଡ଼େ?
ଛି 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 ଛି, ରାମ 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 ରାମ, ମୋ ଇଜ୍ଜତ ମହତ ପୁରା ମାଟିରେ ମିଶିଗଲା। ଯୋଉ ଘରେ ନା ନା ଯୋଉ ଘରେ ଏ ଯୋଉ ଚରିତ୍ରହୀନ ଚୋରଣୀ ରହିବ, ସେ ଘରେ କ'ଣ ମୋ ୱାଇଫ ରହିବ?
ଜମା ନୁହଁ, ଜମା ନୁହଁ।
ଚାଲ ଚାଲ।
ନାଇଁ ନାଇଁ ଭାଇ, ତମେ ଯାଉନି, ରହିଯାଅ।
ନା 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 ନା, ଆମେ ପଳେଇଯିବୁ, ଚାଲ ଚାଲ।
ଭାଉଜ, ତମେ ତ ରହିଯାଅ ପ୍ଲିଜ।
ଚାଲେ।
ଭାଉଜ, ଭାଇ, ଭାଉଜ, ରୁଦ୍ର, ଆରେ ତମେ ମୋ ଭାଇ ଭାଉଜକୁ ଟିକେ ଅଟକାଅ। ଆରେ ଅଟକାଉନ କାହିଁକି?
ଆରେ ମୁଁ କ'ଣ ଅଟକେଇବି? ସିଏ ଗଲେ ଗଲେ।
ତାମାନେ ତମେ ମୋ ଭାଇ ଭାଉଜକୁ ଅଟକାଇବନି ତ? ଠିକ ଅଛି, ମୁଁ ନିଜେ ଯାଇ ମୋ ଭାଇ ଭାଉଜକୁ ବୁଝେଇକି ଏ ଘରକୁ ନେଇ ଆସିବି। କିନ୍ତୁ ତମେ ବି ମୋର ଗୋଟେ କଥା ମନେ ରଖ, ମୁଁ ଏ ଘରକୁ ଫେରିଲା ବେଳେ ଯେମିତି ସେ ଶିବାନୀ ଏ ଘରେ ନଥାଏ। ଆଉ ତାକୁ ଯଦି ମୁଁ ଏ ଘରେ ଦେଖିବି, ତାହେଲେ ମୁଁ ବି ମୋ ଭାଇ ଭାଉଜଙ୍କ ସହିତ ଫେରିଯିବି।
ଦାମିନୀ,
ଏ ଦାମିନୀ ପ୍ରତି ଯଦି ତମର ଟିକେ ଭଲ ପାଇବା ଥାଏ, ତାହେଲେ ଆଜି ତମେ ତାର ପ୍ରମାଣ କର। ଆରେ ମୋ ସ୍ତ୍ରୀ ପଣିଆରେ କ'ଣ କିଛି ମାନେ ନାହିଁ? ମୋ ଦାନ ପ୍ରତି ଆଉ
ଦାମିନୀ, ଆରେ କ'ଣ ହେଲା ତମର? ଆରେ କିଛି ହବନି।
ବେକାର ସ୍ୱାମୀ।
ଦାମିନୀ,
ରୁଦ୍ର, ଆରେ କ'ଣ ହେଇଛି? ତୁ ଏମିତି ଟେନସନରେ ଥିଲା ଭଳି ଜଣା ପଡୁଛୁ। ଆରେ ତୋ ଦିଦିର ଏଇ ଛୋଟିଆ କଥା ରଖରେ, ଏମିତି ଟିକେ ଟିକେ କଥାରେ ତୁ ଟେନସନ ନେନି। ସେମିତି ହେଲେ ତୁ କୋଉ କାମରେ ଜିତି ପାରିବୁନି, ସବୁ କଥାରେ ହାରିଯିବୁ। ଏଇ ଦେଖିଲୁ, ମୁଁ ତୋ ପାଇଁ ପୁର ଦିଆ ଚକୁଳି ପିଠା ଆଣିଛି, ଏ ନେଲୁ ଖାଇଦେ। ଏଇ ପିଠା ଖାଇଲା ପରେ ତୋର ସବୁ ଟେନସନ ଦୂର ହେଇଯିବ। ଆସରେ ମୋ ଧନଟା ପରା, ଆସିଲୁ, ଆସ ଆସ ପରା କହୁଛି, ଆଲୋ ଧନ। ଠିକ ଅଛି, ମୁଁ ତୋତେ ଆଜି ନିଜ ହାତରେ ଖୁଆଇଦେବି, ଆସିଲୁ। ଏଇ ନେ ଖାଇଦେ। ଆରେ ନେ କହୁଛି। ଆରେ
ମୁଁ ଖାଇବିନି,
ଆରେ ତୁ ଏ କଣ କଲୁ ରେ ରୁଦ୍ର? ଯୋଉ ପିଠା ଖାଇବା ପାଇଁ ତୁ ଚାତକ ପରି ଚାହିଁ ବସିଥାଉ, କୋଉଦିନ ମୋ ଦିଦି ଏ ପିଠା କରିବ ଆଉ ତୁ ଖାଇବୁ, ଆଉ ଆଜି ନିଜ ହାତରେ ସେ ପିଠା ତିଆରି କରି ଆଣି ସାରିଲା ପରେ ତୁ ତାକୁ ଫୋପାଡ଼ି ଦେଲୁ। କାହିଁକି ରେ ରୁଦ୍ର, କାହିଁକି?
ମୁଁ ଆଉ କେବେ ବି ଖାଇବିନି, ଆଉ ତୋ ହାତରୁ କେବେ ବି ହେଲେ ମଧ୍ୟ ପାଣି ଛୁଇଁବିନି।
ହେଲେ କାହିଁକି? ମୋର ଭୁଲ କଣ?
ଭୁଲର ପାହାଡ଼ ଉପରେ ଛିଡ଼ା ହୋଇ ତୁ ମତେ ଯଦି ପଚାରିବୁ ମୋର ଭୁଲ କ'ଣ ରହିଲା, ତାହେଲେ ମୁଁ ତତେ କି ଉତ୍ତର ଦେବି? କି ଉତ୍ତର ଦେବି ମୁଁ ତତେ?
ନାଇଁ ରେ ରୁଦ୍ର, ମୋ ଭୁଲଟା କଣ ମୁଁ ଜାଣିପାରୁନି, ତୁ ହେଲେ କହିଦେ ମୋ ଦୋଷ ରହିଲା କୋଉଠି?
ତୁ ସବୁ ଜାଣିଛୁ, ତୁ ନ ଜାଣିବାର ଅଭିନୟ କରୁଛୁ। ମୋ ଭାଇମାନେ ସିନା ତତେ ଚିହ୍ନି ପାରିଲେନି, ହେଲେ ମୁଁ ତତେ ଠିକ ଚିହ୍ନିଛି। ତୁ ଗୋଟେ ଚୋରଣୀ,
ରୁଦ୍ର,
ଚୋରି କରିବା ତୋର ଅଭ୍ୟାସ।
ଆରେ ରୁଦ୍ର, ତୁ ଏମିତି କଣ କହୁଛୁ?
ହଁ ଶୁଣ, ଖାଲି ତୁ ଚୋରଣୀ ନୁହଁ, ତୁ ଗୋଟେ ହଉଛୁ ଚରିତ୍ରହୀନା। ଆଉ ତୁ ଗୋଟେ
ରୁଦ୍ର,
ମାରିଲୁ ନା, ମାରିଲୁ ନା ମତେ?
ନାଇଁ ରେ ରୁଦ୍ର, ନାଇଁ, ମୋର ଭୁଲ ହେଇଗଲା ରେ, ଭୁଲରେ ଅଜାଣତରେ ମୋ ହାତଟା ତୋ ଉପରକୁ ଉଠିଗଲା।
ବାସ୍, ବୁଝିଗଲି ତୋ ଉଦ୍ଦେଶ୍ୟ, ଜାଣିଗଲି, ଜାଣିଗଲି ତୁ କଣ ଆଉ ତୋ ଚରିତ୍ର କଣ। ଏ ଘରୁ ବାହାର, ଏ ଘରୁ ବାହାର,
ନାଇଁ ରେ ରୁଦ୍ର, ମୋର ଭୁଲ ହେଇଗଲା ରେ, ମୋର ଭୁଲ ହେଇଗଲା, ମୁଁ ଏ ଘରୁ ବାହାରି ଯିବିନି।
ଚାଲିଯା, ଚାଲିଯା ଏ ଘରୁ। ମୋ ପରିବାର ଲୋକ ଦେଖିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା। ହଁ ଶୁଣ, ଆଜି ପରଠୁ ଆଉ ତୋ ମୁହଁ ମତେ କେବେ ବି ଦେଖେଇବୁନି। ଭାବି ନବୁ ଏଇଟା ହଉଛି ତୋ ସହିତ ମୋର ଶେଷ ଦେଖା।
ନାଇଁ ନାଇଁ ରେ ରୁଦ୍ର, ନାଇଁ, ତୁ ସେମିତି କହନା। ତୁ ମତେ ଯେତେ ମାରିବାର ଅଛି ଯେତେ ଗାଳି ଦବାର ଅଛି ଦେ, ହେଲେ ଏ ଘର ଛାଡ଼ି ଯିବା କଥା ତୁ ମତେ କହନା ରେ। ମୁଁ ଏ ଘର ଛାଡ଼ି ତତେ ଛାଡ଼ି କୁଆଡ଼େ ଯିବିନି।
ହଁ, ତୁ ବା ଯିବୁ କେମିତି? ତୁ ଗଲେ ତୋ ଉଦ୍ଦେଶ୍ୟ ଗୁଡାକ ପୂରଣ ହବ କେମିତି? ଏ, ମୁଁ ତତେ ଭଲରେ ପଚାରୁଛି, ତୁ ଏ ଘର ଛାଡି ଯିବୁ ନା ନାହିଁ?
ନା, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ଯୋଉ ହାତେ ରାକ୍ଷୀ ବାନ୍ଧିଲୁ ମୋର, ସେ ହାତେ ଲୁହ ପୋଛିବି ତୋର। ରକତଠୁ ଲାଗୁ ବେଶୀ ନିଜର, କରିବୁନି କେବେ ଆମକୁ ପର।
ନାଇଁ, ଯିବିନି ମୁଁ। ମୁଁ କୁଆଡ଼େ ଯିବିନି। ଏତେ ବର୍ଷ ପରେ ପାଇଛି ଯେତେବେଳେ, ମୁଁ ତୋତେ ହରେଇ ଦେବିନି। ମୁଁ ତ ହରେଇ ଦେଇଛି ମୋ ସାନ ଭଉଣୀକୁ। ଖୋଜୁଛି ଯେ ଖୋଜୁଛି, କୁଆଡ଼େ ଗଲା ମୋ ସାନ ଭଉଣୀ? ତୁ କୁଆଡ଼େ ଗଲା ଲୋ ରୁବି?
ସକାଳରୁ ଆସି ସଞ୍ଜ ହେଲା, ରାତି ଅଛି ଜହ୍ନ ହଜିଗଲା। ସକାଳରୁ ଆସି ସଞ୍ଜ ହେଲା, ରାତି ଅଛି ଜହ୍ନ ହଜିଗଲା। ଖୋଜିବାର ନାହିଁ ଶେଷ, ଝୁରିବାର ନାହିଁ ଶେଷ, ଖୋଜିବାର ନାହିଁ ଶେଷ, ଝୁରିବାର ନାହିଁ ଶେଷ। ଆଖିକୁ କରୁଛି ଲୁହ ନଇକା। ଏ